Hello friends, welcome back to another new video.
ତ ଫ୍ରେଣ୍ଡସ୍, ହୋଲିର ଆରମ୍ଭ ଆଗ ଜେଜ, ଜେଜେମା ଆଉ ବାପାଙ୍କ ପାଦରେ ଅବିର ଦେଇ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଗାଁକୁ। ବାପା, ମୁଁ ଆଉ ଶିବାନୀ, ଆମେ ଗାଁକୁ ଯାଉଛୁ ତିନି ଜଣ। ଦିନ ସାରା କଟକରେ ହୋଲି ଖେଳ ସରିଲା ଆଉ 4ଟା ବେଳେ ଗାଁକୁ ଆସିଲି। 4ଟା ବେଳେ ଗାଁକୁ ଆସିବାର କାରଣ ଏଇକି ଯେ ଆମ ହୋଲି ଦିନ ରାତିରେ ଆମ ଗାଁରେ ଗୋଟେ ଭଲ ମେଲଣଟେ ହୁଏ, ବଢ଼ିଆ ଜିନିଷଟା ହୁଏ। ଆଉ ମୁଁ ଗାଁକୁ ପହଞ୍ଚେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଜୟ ଜଗନ୍ନାଥ। ଇଏ ହେଉଛି ଆମ ଗାଁର ଜଗନ୍ନାଥ ମନ୍ଦିର। ତ ଜୟ ଜଗନ୍ନାଥ। ଚାଲନ୍ତୁ ଗାଁକୁ ଯିବା ଆଉ ଦେଖିବା ସେ ଜିନିଷଟା। ତ ସାଙ୍ଗମାନେ, ମୁଁ ଯେଉଁ ମେଲଣ କଥା କହୁଥିଲି, ଇଏ ସେ ହେଉଛି ସେଇ ମେଲଣ। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ଜାଡ଼ୁଆ। ଆଙ୍କୁ ଠାକୁର ମା ମଙ୍ଗଳା ଲାଗନ୍ତି। ଆଉ ଏଠି ମା ମଙ୍ଗଳା ଝାଡ଼ି ଦେଉଛନ୍ତି। ଏ ଯାହାକୁ ଝାଡ଼ୁଛନ୍ତି ସେ ହେଉଛି ମୋ ସାନ ଭାଇ। ତା ଯେ ଦେହ ଟିକେ ଖରାପ ଥିଲା, ଯେହେତୁ ବିଶ୍ୱାସ କରନ୍ତି, ତାକୁ ଝାଡ଼ି ଦେଉଛନ୍ତି। ଆଉ ଏଇଟା ହେଉଛି ଆମର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଏଇଠି ଜାଡ଼ୁଆ ଲେଖନ୍ତି। ଏଇ ଠାକୁର ବୋଧେ ଆଙ୍କ ଦେହରେ ଲାଗନ୍ତି ବୋଲି ମୁଁ ଯାହା ଜାଣିଛି। ମା ଏବେ ଝୁଣା ନେଉଛନ୍ତି। କତା ଝୁଣା ଯେଉଁ ଦିଆ ହୁଏ, ସେଇଟା ଏବେ ମା ନେଉଥିଲେ। ଏ ଯେଉଁ ଜାଡ଼ୁଆ ଲାଗୁଛନ୍ତି, ଏହା ହେଉଛି ଆମ ଗାଁରେ ବହୁତ ଫେମସ୍। ଏ ଦୋଳ ପୂର୍ଣ୍ଣିମା ଦିନ ଲାଗିଥାନ୍ତି। ପ୍ରଥମତଃ ଏ ଅଗ୍ନି ପୂର୍ଣ୍ଣିମା ଦିନ ଗୋଟେ ଲାଗିଥାନ୍ତି, ତାପରେ ଦୋଳ ପୂର୍ଣ୍ଣିମା ଲାଗିଥାନ୍ତି। ଆଉ ଦେଖିପାରୁଥିବେ ଗାଁରେ କେତେ ଲୋକ ଅବିକା ଦେଖୁଛନ୍ତି। ପାଖାପାଖି 500 600 ଖଣ୍ଡେ ଲୋକ ହେବେ, ଦେଖୁଛନ୍ତି ଏଇ ଜାଡ଼ୁଆଙ୍କୁ। ତ ସାଙ୍ଗମାନେ, ଜାଡ଼ୁଆଙ୍କୁ ବହୁତ କଷ୍ଟରେ ଛଡ଼େଇଲା ପରେ ଏବେ ଆମର ଷ୍ଟାର୍ଟ ହେଲା ଲଉଡ଼ି ଖେଳ। ଆମର ପାଖାପାଖି 7ଟା କି 8ଟା ଗାଁରୁ ଲୋକ ଆସନ୍ତି ଆଉ ଆମ ଗାଁର ପିଲା ବି ନାଚନ୍ତି। ତେବେ ଚାଲନ୍ତୁ ଦେଖିବା ଲଉଡ଼ି ଖେଳ। ଏହା ସାଧାରଣତଃ ଆମ ଗୋପାଳ ଭାଇଙ୍କ ଦ୍ୱାରା ହେଇଥାଏ।
ଅବଢ଼ା ହାଟ ତୋହରି ନାଟ, ସିଙ୍ଗି ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ଝାଟ, ମୁଣ୍ଡରେ ବାଜୁଛି ଯାଉଣି ଛାଟ, ତୋହରି ନାଟ, ଯମୁନା ଘାଟରେ ଲହୁଣୀ ହାଟ, ତୋହରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ, ତୋହରି ନାଟ, ସିଙ୍ଗି ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ଝାଟ, ମୁଣ୍ଡରେ ବାଜୁଛି ଯାଉଣି ଛାଟ, ତୋହରି ନାଟ, ଯମୁନା ଘାଟରେ ଲହୁଣୀ ହାଟ, ତୋହରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ, ତୋହରି ନାଟ, ଯମୁନା ଘାଟ ଲହୁଣୀ ହାଟ, ତୋହରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ, ତୋହରି।
ତ ସାଙ୍ଗମାନେ, ମୋ ମୋବାଇଲର ଚାର୍ଜ ଏବେ ସରିଗଲାଣି, ମାତ୍ର 3% ଅଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଯେଉଁମାନେ ନ କରିଥିବେ, ଦେନ୍ ଚ୍ୟାନେଲଟି ସବସ୍କ୍ରାଇବ୍, ଫଟାଫଟ ଯାଇ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।